ଆରେ, ମୁଁ ତମକୁ କ'ଣ କହିଥିଲି? ମତେ ନ ପଚାରି କିଛି କରିବନି। ଆଉ କିଏ କିଡନାପ କଲା? କିଏ କଲା?
ମତେ ଲାଗୁଛି ଆମକୁ ବୋଧେ ତମ ବସ୍କୁ କଲ୍ କରି କହିବାକୁ ହବ।
ମତେ ତ ବାସ୍ ଏତିକି ଜଣାଅଛି ଯେ ମୀରା ଗୋବିନ୍ଦାଙ୍କୁ ସେ କଥା କହିଦେଇଥିବେ। ହେଲେ ଗୋବିନ୍ଦା ତାପରେ କ'ଣ କହିଥିବେ? ଘରକୁ ଆସିବା ପରଠୁ ତ ସେ ଦି ଜଣଙ୍କ ସାଙ୍ଗରେ ମୁଁ ଠିକ୍ ସେ କଥା ବି ହେଇପାରିନି। ଯାଉଛି, ତାଙ୍କୁ ମୁଁ କଲ୍ କରିକି ପଚାରେ। କ'ଣ ହେଲା? ଏମାନେ ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
ଆନିମା, ତମେ ମୋତେ ଗୋଟେ କାମରେ ହେଲ୍ପ କରିପାରିବ?
ହଁ ବେଟା, କ'ଣ ହେଇଛି? କିଛି କାମ ଅଛି କି?
ମୋତେ ଗୋଟେ କାର୍ଡ଼ ହାଉସ୍ ବନେଇବାର ଅଛି ତ, ସୋ ହେଲ୍ପ ଟିକେ ଦରକାର ଥିଲା।
ହଉ ଆସ, ଆମେ ଦି ଜଣ ମିଶିକି ବନେଇବା।
ଜାଣିଛ ଆନିମା, କାଲି ରାତିରେ ଜେଜେବାପା ଆଉ ଜେଜେମା କଥା ହେଲାବେଳେ ମୁଁ ଜାଣିଲି ଯେ ତୁମ ଦେହ ଖରାପ ଅଛି। ନହେଲେ ଏ ଘରେ ମୋତେ କେହି କିଛି ବି କହୁନଥିଲେ। ଆଚ୍ଛା ଆନିମା, ତୁମ ଦେହ ଭଲ ହେଇଯିବ ତ?
ମୁଁ ବହୁତ ଜଲ୍ଦି ଭଲ ହେଇଯିବି। ମୀରା,
ଶୁଣ ଦେବକୀ, ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ପଛକେ ଆଜି ରାତିର ଖାଇବା କେବଳ ମୁଁ ହିଁ ବନେଇବି।
ମାମା, ଆପଣ ଖାଲି ସ୍ୱପ୍ନ ଦେଖନ୍ତୁ, ଖାଇବା ମୁଁ ବନେଇଦେବି।
ମୁଁ ଜାଣିଛି କେହି ବି ତୋ ପ୍ରତି ଧ୍ୟାନ ଦେଉନାହାନ୍ତି, ସମସ୍ତେ ଆନି ପାଇଁ ଚିନ୍ତା କରୁଛନ୍ତି। ସେଇଥିପାଇଁ ସେମାନଙ୍କର ଆଟେନସନ୍ ତୋ ଆଡ଼କୁ ଟାଣିବା ପାଇଁ ତୁ ଏସବୁ କାମ କରୁଛୁ।
ଆଉ ଆପଣଙ୍କୁ କ'ଣ ଲାଗୁଛି ମୁଁ କିଛି ବୁଝିପାରୁନି? ଆପଣ ଏସବୁ ଇଲେକ୍ସନରେ ଟିକେଟ୍ ପାଇଁ କରୁଛନ୍ତି, ନହେଲେ ଆପଣଙ୍କ ଭଳି ଲୋକ ଆଉ କାହା ବିଷୟରେ ଭାବିବ କାହିଁକି?
ଶୁଣ ଦେବକୀ, ତୁ ବୋଧେ ଭୁଲି ଯାଉଛୁ ଯେ ମୁଁ ହେଉଛି ତୋର ଶାଶୁ ମା।
ମା ନୁହେଁ, କେବଳ ଶାଶୁ, ତାଠୁ ଅଧିକ କିଛି ବି ନୁହେଁ।
ଠିକ୍ ଅଛି, ତୋର ଯାହା କହିବା କଥା ତୁ କହିଚାଲ, ହେଲେ ୟାର ଜବାବ ମୁଁ ବହୁତ ଜଲ୍ଦି ତୋତେ ଦେବି।
ଶୁଣନ୍ତୁ ମାମା, ଆପଣ ନା ଏଇସବୁ ଧମକ ଆଉ କାହାକୁ ଦେବେ, ମୁଁ ସବୁ ଶୁଣି ଡରିବା ଲୋକ ନୁହେଁ।
ନା, ବହୁତ ହେଇଗଲା। ଦିନକୁ ଦିନ ୟାର ସାହସ ବଢ଼ିବାରେ ଲାଗିଛି। ବହୁତ ଶୀଘ୍ର ୟାକୁ ଘରୁ ବାହାର କରିବାର ପ୍ଲାନ୍ ମୋତେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତୋର ଯାହା କହିବା କଥା ତୁ କହିଚାଲ, ହେଲେ ୟାର ଜବାବ ମୁଁ ବହୁତ ଜଲ୍ଦି ତତେ ଦେବି।
ହେ ଭଗବାନ, ଦେବକୀ ଭାଉଜ ବୋଧେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଭାଉଜ,
ତମ ନାଟକ ସରିଲା? ହଁ ହଁ।
ନାଇଁ, ତମେ ବଞ୍ଚେଇଦେଲ। ଓହ ଭାଉଜ, ଆପଣ ଆତ୍ମହତ୍ୟା କାହିଁ କରୁଥିଲେ?
ମୁଁ ଆତ୍ମହତ୍ୟା କରୁଥିଲି?
ବୁଝିଲେ ଭାଉଜ, ମୁଁ ବୁଝିପାରୁଛି ଯେ ଘରେ ସମସ୍ତେ ଆନି ମ୍ୟାଡ଼ାମକୁ ଭଲ ପାଉଛନ୍ତି ଆଉ ସମସ୍ତେ ତାଙ୍କ କଥା ଚିନ୍ତା କରୁଛନ୍ତି। ଇଏ କଥା ବି ଜାଣିଛି ଯେ ଆପଣ ଭଲ ଲୋକ ନୁହଁ ବୋଲି ଘରେ ସମସ୍ତେ ଜାଣିଛନ୍ତି।
କ'ଣ କହିଲ?
ମାନେ ମୁଁ କହୁଥିଲି ଆପଣ ଆତ୍ମହତ୍ୟା କାହିଁ କରୁଥିଲେ?
ଆରେ ବେକାର କଥାବାର୍ତ୍ତା ବନ୍ଦ କର। ମୁଁ କାହିଁକି ଆତ୍ମହତ୍ୟା କରିବି? ହଁ, ମୁଁ ବା ସେଠି ଠିଆ ହେଇ ଗୋଟେ କଥା ଚିନ୍ତା କରୁଥିଲି।
ଓହୋ, କଥା କ'ଣ କି, ମୁଁ କିଛି ଦିନ ତଳେ ଗୋଟେ ଫିଲ୍ମ ଦେଖିଥିଲି, ସେଥିରେ ହିରୋଇନଟା ଏମିତି ଆତ୍ମହତ୍ୟା କରୁଥିଲା। ସେଇଥିପାଇଁ ମତେ ଲାଗିଲା ଆପଣ ବି ବୋଧେ ସେଇ ଫିଲ୍ମଟା ଦେଖିଛନ୍ତି ଆଉ ସେମିତି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଛନ୍ତି।
ତମେ ଏବେଠୁ ଫିଲ୍ମ ଦେଖିବା ବନ୍ଦ କର ଆଉ ମୋ କାମରେ ମୁଣ୍ଡ ଦିଅ। ତମ ନାଟକ ଯଦି ଶେଷ ହେଲା, ମୁଁ ଯୋଉ କାମ ପାଇଁ ତମକୁ ଏଠିକି ଡାକିଛି କହିବି?
କହୁନାହାନ୍ତି, କି କାମ ଅଛି?
ହେ ସାଇ ବାବା, ଗୋବିନ୍ଦା ତ ମୀରାଙ୍କୁ ପୋଲିସର ହାତରେ ଦେଇଦେବେ ବୋଲି କହିଛନ୍ତି। ଯଦି ସେ ସେମିତି କରନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତା ଛଡ଼ା ମୀରାଙ୍କୁ ବହୁତ କିଛି ଅସୁବିଧାର ସାମ୍ନା ବି କରିବା ପାଇଁ ପଡ଼ିବ। କୁହନ୍ତୁ ସାଇ ବାବା, ଏବେ ମୁଁ ଏସବୁକୁ କେମିତି ଅଟକେଇବି, କେମିତି?
କ'ଣ ହେଲା ଆନିମା, ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ବେଟା, ମୋର କିଛି ବି ହେଇନି।
ଆଚ୍ଛା ବୁଝିଲି, କାର୍ଡ ହାଉସ୍ ଭାଙ୍ଗିଗଲା ବୋଲି ତମେ କାନ୍ଦୁଛ ନା? ଇଏ ଗୋଟେ କଥା, ଆମେ ଆଉ ଥରେ ବନେଇଦେବାନି?
ନାଇଁ ରାଜ, ଏବେ ନୁହେଁ, ଆମେ ଆଉ କୋଉ ଦିନ ସେଇଟା ବନେଇବା। କ'ଣ ହେଲା ରାଜ, ତମେ କ'ଣ ମୋ ଉପରେ ରାଗୁଛ? ତମେ ତ ଜାଣିଛ ନା ଆନିମାଙ୍କ ଦେହ ଭଲ ନାହିଁ, ଆଉ ସେଇଥିପାଇଁ ମୁଁ ଟିକେ ରେଷ୍ଟ ନେବି। ଆମେ ଆଉ କୋଉ ଦିନ ସେଇଟା ବନେଇଦେବା, ହେଲା?
ହଉ ହଉ, ଠିକ୍ ଅଛି। ଆଉ ମନେ ରଖିଥାଅ, ମୋ କାର୍ଡ ହାଉସ୍ କେବଳ ତମେ ହିଁ ବନେଇବ, ଆଉ କାହାକୁ ବି ମୁଁ ହାତ ମାରିବାକୁ ଦେବିନି, ଠିକ୍ ଅଛି? ଆଚ୍ଛା ହଉ ଆନିମା, ମୁଁ ଏବେ ଯାଉଛି, ମୋର ବହୁତ ସାରା ହୋମୱାର୍କ ଦିଆଯାଇଛି। ଠିକ୍ ଅଛି, ମୁଁ ଯାଉଛି।
ଏଠି ତ ମୋ ନିଜ ଘର ଭାଙ୍ଗିବା ପରିସ୍ଥିତି ଆସିଲାଣି, ମୁଁ ଆଉ କାହା ଘର କେମିତି ବନେଇବି? ଆଉ ମୁଁ ବୁଝିପାରୁନି, ଗୋବିନ୍ଦାଙ୍କୁ ଯଦି ଜଣା ପଡ଼ିଯିବ ଯେ ଏସବୁ ମୋର ପ୍ଲାନ୍ ଥିଲା, ତାପରେ କ'ଣ ହେବ?
ମୋ ଶାଶୁ ବହୁତ ଚାଲାକ। ସେ ଭଲ ଭାବେ ଜାଣିଥିଲେ ଯେ ଆନି ପାଇଁ ଖାଇବା ବନେଇବା କଥା ମୁଁ କହିବି, ସେଥିପାଇଁ ମୋ ଆଗରୁ ସେ ଘରେ ଡିକ୍ଲେୟାର କରିଦେଲେ ଯେ ସେ ଖାଇବା ବନେଇବେ। ଖାଲି ସେତିକି ନୁହେଁ, ସେ ମୋତେ ଧମକ ବି ଦେଇଛନ୍ତି ଯେ ମୁଁ ଯେମିତି ତାଙ୍କର କୌଣସି କାମରେ ମୁଣ୍ଡ ନ ଖେଳାଏ। ହେଲେ ମୋତେ ତାଙ୍କୁ ଖାଇବା ବନେଇବାରୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। କୁହ କେମିତି? ଶୁଣ, ମୋତେ ଲାଗୁଛି ଯାହା ହେଇଛି ଭଲ ହେଇଛି।
ମାନେ?
ମାନେ ମୋ ଶାଶୁ ହିଁ ଖାଇବା ବନାନ୍ତୁ, ଆଉ ମୁଁ ତାଙ୍କୁ ଖାଇବା ବନେଇବାକୁ ଅଟକେଇବିନି ନା।
ବୁଝିଲେ ଭାଉଜ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ଏବେ କହିଲେ ନିଶା ମ୍ୟାଡ଼ାମ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ପୁଣି କହୁଛନ୍ତି ଏବେ ସେ ଯାହା କରିବେ ମୁଁ ତାଙ୍କୁ ଅଟକେଇବିନି। ମୋତେ କାହିଁ ଲାଗୁଛି ଆପଣଙ୍କ ଦେହ ବୋଧେ ଖରାପ ଅଛି। ଟିକେ ରୁହ, ମୁଁ ଥର୍ମୋମିଟର ନେଇକି ଯାଉଛି।
ରୁହ, ବେକାର କଥା ସବୁ ବନ୍ଦ କର। ମୋ ଦେହ ପୁରା ଭଲ ଅଛି, ଆଉ ମୁଁ ଯାହା ବି କହୁଛି ଭାବି ଚିନ୍ତି ପୁରା ଠିକ୍ କହୁଛି।
ହେଲେ କାହିଁକି ଭାଉଜ, ଆପଣ କ'ଣ ପାଇଁ ଏସବୁ କଥା କହୁଛନ୍ତି?
ଶୁଣ, ଏଇଟା ହେଉଛି ମୋ ପାଇଁ ଗୋଟେ ଭଲ ସୁଯୋଗ। ଏବେ ମୁଁ ଗୋଟେ ତୀରରେ ଦିଟା ଶିକାର କରିବି।
କ'ଣ ଶିକାର କରିବେ? ଆରେ ମୁଁ ତ ଜାଣିଥିଲି ରାତିରେ ଖାଇବା ପାର୍ଟି ହବ, ସେଇଥିପାଇଁ ମୁଁ ରେଡ଼ି ରାଡ଼ା ହେଇଥିଲି। କ'ଣ ଆପଣ ଏଥିରେ କିଛି କମ୍ପିଟିସନ ହେରିକା ରଖିଲେ କି ଶିକାର ଉପରେ?
ତମେ ସତରେ ଏତେ ବୋକା ନା ଦିନକୁ ଦିନ ବୋକା ହେଇଯାଉଛ?
ବୁଝିଲେ ଦେବକୀ ଭାଉଜ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମୋତେ ଆପଣ ସିଧା ସିଧା କହିଲେ ଆପଣ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛନ୍ତି?
ଠିକ୍ ଅଛି, ତାହେଲେ ତମେ ମୋତେ ଆଗ ଗୋଟେ କଥା କହିଲ, ଯଦି ମୋ ଶାଶୁ ଖାଇବା ବନାନ୍ତି ଆଉ ସେ ଖାଇବା ଖାଇ ଯଦି ଆନି ମରିଯାଏ ତାହେଲେ?
କ'ଣ କହିଲେ? କ'ଣ କହିଲେ? ଆଉ ଥରେ କହିଲେ। ନିଶା ମ୍ୟାଡ଼ାମ ଖାଦ୍ୟ ବନେଇଲେ ଯିଏ ଖାଇବ ସେ ମରିଯିବ? ଏ ଭଗବାନ, ମୁଁ ଆଉ ତାଙ୍କ ହାତ ରନ୍ଧା ଖାଦ୍ୟ ଜୀବନ ଥିଲା ପର୍ଯ୍ୟନ୍ତ ଖାଇବାର ନାହିଁ। ରେ ବାପା, ବଞ୍ଚିଗଲା ଆଉ।
ବିକାଶ, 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 ମୁଁ ଖାଇବାରେ ବିଷ ମିଶେଇବା କଥା କହୁଛି।
ଓ,
ଥରେ ଚିନ୍ତା କରିକି ଦେଖ ବିକାଶ, ଆନି ସେ ଖାଇବା ଖାଇକି ମରିଯିବ, ଆଉ ମୋ ଶାଶୁ ଖାଇବାରେ ବିଷ ମିଶେଇଛନ୍ତି ବୋଲି ପୁଲିସ ତାଙ୍କୁ ଆରେଷ୍ଟ କରିକି ନେଇଯିବ। ତାପରେ ତ ଏ ଘରେ ଯାହା ମୁଁ ଚାହିଁବି କେବଳ ସେଇଆ ହବ, କେବଳ ସେଇଆ ହବ।
ଆରେ ବା, ବୁଝିଲେ ଭାଉଜ, ଏଇଟା ତ ଗୋଟେ ବଢିଆ ପ୍ଲାନ୍। ହଉ ଦେଖନ୍ତୁ, ମୁଁ ଆନି ଖାଦ୍ୟରେ ଏମିତି ବିଷ ମିଶେଇବି ଯେ କେହି ଟିକିଏ ହେଲେ ଜାଣିପାରିବେନି।
ନାଇଁ ନାଇଁ, ମୋର ତମ ଉପରେ ଜମା ବି ଭରସା ନାହିଁ।
କ'ଣ?
ଏ କାମ ଏବେ ମୁଁ ନିଜେ କରିବି।
କିନ୍ତୁ
ନାଇଁ, ମୁଁ କିଛି ବି ଶୁଣିବିନି। ଏ କାମ ମୁଁ ନିଜେ କରିବି, ଆଉ ଏ ପ୍ଲାନ୍କୁ ସକ୍ସେସ୍ ବି ମୁଁ ନିଜେ କରିବି।
ନିଶାମଣି, ନିଶାମଣି, ଦେବକୀ ଗୋଟେ ପ୍ଲାନ୍ କରୁଛି।
ମୁଁ ଜାଣିଛି ତମେ ବୋଧେ ମେଡ଼ିସିନ ଖାଇନ। ମିନତି, ଗଲୁ ମୋ ରୁମ୍ରୁ ମେଡ଼ିସିନ ନେଇ ଆସିବୁ ବଡ଼ ବାପାଙ୍କ ପାଇଁ, ଯା।
ହଉ ଠିକ୍ ଅଛି ବଡ଼ମା।
ଯା ଯା, ପେଟ ଆହୁରି ଗୁଡୁ ଗୁଡୁ, ଯା।
ମୋତେ ଯାହା ଲାଗୁଛି ଦେବକୀ ନୁହଁ, ତମେ ହଉଛ ମୋର ବଡ଼ ଶତ୍ରୁ। ଆଉ ତମ ପାଇଁ ନା ମୋର ସବୁ ପ୍ଲାନ୍ ଘରେ ସମସ୍ତେ ଜାଣିଯିବେ।
ଆରେ ମୁଁ ତମ ଶତ୍ରୁ ଏକଥା କେମିତି କହିଦଉଛ ତମେ ମତେ? ଆଚ୍ଛା, କାହିଁକି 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 ମୁଁ ତମ ଶତ୍ରୁ?
କାହିଁକି ନା ତମେ କେତେବେଳେ କ'ଣ କୁହ ସେ କଥା ନିଜେ ବି ଜାଣିପାରୁନ। ଏ ମିନତି ତମ ସବୁ କଥା ଶୁଣି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ତମେ ଜାଣିପାରୁଛ ତ?
ଓ ସରି ସରି, ମୁଁ ଆଗକୁ ଆଉ ଏମିତିଆ କରିବିନି। ନ।
ଆଚ୍ଛା କହିଲ ମୋତେ, ଏ ଦେବକୀ କ'ଣ ସବୁ ପ୍ଲାନ୍ କରିଛି?
ଦେବକୀ?
ମୁଁ ଯାଉଛି, ଏ ଛୁରୀରେ ମୁଁ ଦେବକୀକୁ ମାରିଦେବି, ମାରିଦେବି ମୁଁ ତାକୁ।
ଆରେ ଆରେ ଆରେ, ଶୁଣ ଶୁଣ ଶୁଣ, ଆରେ କୁଆଡ଼େ ଯାଉଛ? ଆରେ ରୁହ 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 ରୁହ। କ'ଣ ହେଲା? ତମେ ତ ମୋ କଥା ଶୁଣି ରାଗରେ ଚାଲି ଯାଉଥିଲ, ପୁଣି ଅଟକିଲ କାହିଁକି?
ଭଲ ହେଲା, ଦେବକୀ ଏମିତି କିଛି ଗୋଟେ ପ୍ଲାନ୍ କରିଛି, ଆଉ ଏ ପ୍ଲାନ୍ ଦ୍ୱାରା ତା ନିଜର ହିଁ କ୍ଷତି ହେବ।
ଦେବକୀ ୟା ଦ୍ୱାରା ନିଜର କ୍ଷତି କରିବ? କେମିତି କେମିତି?
ଶୁଣ, ସେ ଯେତେବେଳେ ରୋଷେଇ ଘରକୁ ଆସିବ ଆନିର ଖାଇବାରେ ବିଷ ମିଶାଇବା ପାଇଁ, ଆଉ ସେତେବେଳେ ମୁଁ ନିଜେ ତାକୁ ସାହାଯ୍ୟ କରିବି।
ମତେ ଯାହା ଲାଗୁଛି ତମେ ଏ ଦେବକୀ ଜାଗାରେ ରହିକି ନିଜର କ୍ଷତି କରିବାକୁ ଚାହୁଁଛ।
ଓହୋ, ଆଗ କଥା ତ ପୁରା ଶୁଣ। ସେ ଯେତେବେଳେ ଏଠିକି ଆସିବ ଆନିର ଖାଇବାରେ ବିଷ ମିଶାଇବା ପାଇଁ, ସେତେବେଳେ ମୁଁ ଏଠି ଥିବି, ଆଉ ତା ଉପରେ ଜମାରୁ ବି ନଜର ରଖିବିନି, ଯାହାଦ୍ୱାରା ସେ ସହଜରେ ସବୁ କାମ କରିପାରୁଥିବ। ଆଉ ତମେ ବାହାରେ ଠିଆ ହେଇକିରି ଦେବକୀ ଏଠି ଯାହା ବି ସବୁ କରୁଥିବ ସବୁ ମୋବାଇଲରେ ରେକର୍ଡ଼ କରିବ, ହେଲା?
ଆରେ ବାह, ତମେ ତ ଗୋଟେ ବଢ଼ିଆ ପ୍ଲାନ୍ ବାହାର କଲ। ଏଥର ଦେଖିବ ଦେବକୀକୁ କେହି ବଞ୍ଚେଇ ପଡ଼ିବେନି ନା, କେହି ନୁହେଁ।
ଆନି, କାହିଁକି ମୀରା, ଗୋବିନ୍ଦ ତମକୁ ପୋଲିସର ଧମକ କାହିଁକି ଦେଲେ?
ଅସଲରେ କଥା କ'ଣ କି ଆନି, ଗୋବିନ୍ଦ ବାବୁ ମୋତେ ଘର ବାହାରକୁ ଡକେଇଥିଲେ, ଆଉ ସେଇଠି ସିଏ ଆଉ ତାପରେ ସିଏ ମୋତେ ଫୋନ୍ କରି ତାଙ୍କ ଅଫିସକୁ ଡାକିଲେ।
ଆରେ ମୀରା, ତମେ ଆସ, ବସ ବସ।
କଥା କ'ଣ? ଗୋବିନ୍ଦ ବାବୁ ତ ସେଠୁ ରାଗିକି ଚାଲି ଆସିଥିଲେ, ତାହେଲେ ଏବେ ଏଠି ହସୁଛନ୍ତି କ'ଣ ପାଇଁ?
ଆସ ମୀରା, ଆସ ବସ। ମୀରା, ମୁଁ ତମକୁ ହିଁ ଅପେକ୍ଷା କରିଥିଲି, ବସ। କୁହ କ'ଣ ପିଇବ, ଚାହା, କଫି ନା କୋଲ୍ଡ ଡ୍ରିଙ୍କସ୍?
ନାଇଁ, ମୋତେ କିଛି ବି ଦରକାର ନାହିଁ।
ନାଇଁ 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 ମୀରା, ଏମିତି କେମିତି ହେବ? ହଉ ଛାଡ଼, କିଛି ନ ପିଇଲେ ନାହିଁ, ତମକୁ କିଛି ଖାଇବାକୁ ତ ଯେମିତି ହେଲେ ପଡ଼ିବ। ଦେଖ, ତମ ପାଇଁ ମୁଁ ମେନ୍ୟୁ କାର୍ଡ଼ ବି ମଗେଇ ଦେଇଛି, ନିଅ। ତମକୁ ଏ ମେନ୍ୟୁରୁ ଯାହା ଭଲ ଲାଗୁଛି କୁହ, ମୁଁ ଅର୍ଡ଼ର କରିଦେବି।
ନାଇଁ, ମୋର କିଛି ବି ଦରକାର ନାହିଁ।
ନାଇଁ ନାଇଁ ମୀରା, ତମକୁ କିଛି ତ ଖାଇବାକୁ ପଡ଼ିବ।
ନାଇଁ ଗୋବିନ୍ଦ ବାବୁ, ସତରେ ମୋର କିଛି ବି ଦରକାର ନାହିଁ।
ଦେଖ, ଯାହା ହେଲେ ବି ତମେ ମୋର ୱାଇଫ୍ ହେବା ପାଇଁ ଯାଉଛ, ଆଉ ଯଦି ତମେ କିଛି ନ ଖାଇବ ତାହେଲେ ଦେଖ ମୀରା, ସତ କହୁଛି, ମୁଁ ପୁରା ରାଗିଯିବି। କୁହ କ'ଣ ଖାଇବ? ମୀରା, ସେମିତି ଚୁପ୍ ହେଇକି ବସିଲେ କ'ଣ ହେବ? କହୁନ କ'ଣ ମଗେଇଦେବି ତମ ପାଇଁ?
ତାହେଲେ ଆପଣଙ୍କୁ ଯାହା ଭଲ ଲାଗୁଛି ସେଇଟା ମଗେଇ ଦିଅନ୍ତୁ।
ଠିକ୍ ଅଛି। ହଁ ହ୍ୟାଲୋ, ହଁ ମୋ କ୍ୟାବିନ୍ ଭିତରକୁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ବର୍ଗର ନେଇ ଆସିବେ। ହଁ, ଟିକେ ଜଲ୍ଦି। ହଁ, ମୀରା, ଆଉ ଯଦି କିଛି ଖାଇବାର ଅଛି ବି କୁହ, ମୁଁ ମଗେଇ ଦେଉଛି। କିଏ ଜାଣେ ଆଗକୁ ଏମିତି ଖାଇବା ମିଳିପାରେ, ନ ବି ମିଳିପାରେ।
ମାନେ ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆଚ୍ଛା ମୀରା, ମୋତେ ଆଗ ଗୋଟେ କଥା କହିଲ, ଏଇ କିଛି ସମୟ ଆଗରୁ ତମେ ମୋତେ କ'ଣ ଧମକ ଦେଉଥିଲ?
ହଁ, କହିଥିଲି ତ। ହେଲେ ଆପଣ ଯଦି ଭୁଲି ଯାଇଛନ୍ତି ତାହେଲେ ମୁଁ ଆଉ ଥରେ କହିଦେଉଛି। ଆପଣ ଭଲରେ ଭଲରେ ମୋତେ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ, ନହେଲେ ମୁଁ ଆନିଙ୍କୁ ପୋଲିସ ହାତରେ ଆରେଷ୍ଟ କରେଇଦେବି।
ମାନେ ଏଇଟା ତମେ ମୋତେ ଖାଲି ଧମକେଇବା ପାଇଁ କହୁଛ ନା ତମେ ସତରେ କିଛି ଆକ୍ସନ୍ ନେବ?
ଆପଣଙ୍କୁ ଯଦି ଏଇଟା ଗୋଟେ ଧମକ ବୋଲି ଲାଗୁଛି ତାହେଲେ ଆପଣ ମୋତେ ବାହା ନ ହେଇକି ଦେଖନ୍ତୁ, ତାପରେ ମୁଁ କ'ଣ କରିବି ଆପଣ ସେଇଟା ନିଜେ ଦେଖିବେ।
ବାহ ବାହ ମୀରା ବାହ। ଦେଖ ଏବେ ମୁଁ ତମ ସହିତ କ'ଣ କରୁଛି। ଆକ୍ଚୁଆଲି ମୋତେ କିଛି କରିବା ଦରକାର ନାହିଁ ତମ ସହିତ। ଏ ଭିଡ଼ିଓଟାକୁ ଯାଇକି ମୁଁ ଆଗ ପୋଲିସକୁ ଦେଇଦେବି, ତାପରେ ଯାହା କରିବାର ଅଛି ପୋଲିସ ତମ ସହିତ କରିବ।
ନାଇଁ ନାଇଁ ଗୋବିନ୍ଦ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଦୟାକରି ଏମିତି କିଛି ବି କରନ୍ତୁନି।
ମୀରା, ବାଟ ଛାଡ଼।
ନାଇଁ ଗୋବିନ୍ଦ ବାବୁ, ନାଇଁ,
ମୀରା, ମୁଁ କହିଲି ନା।
ଦୟାକରି ଏମିତି କିଛି ବି କରନ୍ତୁନି।
ମୀରା, ବାଟ ଛାଡ଼। ମୀରା, ବାଟ ଛାଡ଼ କହିଲି।
ଗୋବିନ୍ଦ ବାବୁ, ଗୋବିନ୍ଦ, ମୋ କଥା ଟିକେ ଶୁଣନ୍ତୁ ଗୋବିନ୍ଦ ବାବୁ।
ହେ ଭଗବାନ, ଏ ସବୁ କ'ଣ ହେଇଗଲା? ୟା ମାନେ କ'ଣ ମୋ ଭୁଲ ପାଇଁ ପୋଲିସ ଏବେ ତମକୁ ଆରେଷ୍ଟ କରିବ?
ଆନି, ତମେ ମୋ ଆରେଷ୍ଟ କଥା ଭୁଲିଯାଅ। ଆଗ ଏ କଥା ଭାବ ଯେ ଗୋବିନ୍ଦ ବାବୁ ଯଦି ସବୁ ସତ କଥା ଜାଣିବେ ତାପରେ କ'ଣ ହବ।
ମୀରା, ଆମକୁ କିଛି ବି କରି ଗୋବିନ୍ଦାଙ୍କୁ ଅଟକାଇବା ପାଇଁ ପଡ଼ିବ, କାହିଁକି ନା ୟା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।